ମୁଁ ଡାଇରେକ୍ଟ ସଞ୍ଜୟ ବଳଙ୍କ କଥା ତ କହିନି ଏଠି, ନୋ ଡାଉଟ୍ ସଞ୍ଜୟ ବଳ ବି ଯାତ୍ରା ଜଗତର, ମୋ କଥା ଶୁଣ, ଯାତ୍ରା ଜଗତର ଭଲ କଳାକାର ଜଣେ ସିଏ।
ସିଏ ତ ପ୍ରଶ୍ନ ଉଠାଇଥିଲେ।
ସେ ପ୍ରଶ୍ନ ଉଠେଇଦେବେ, ତାଙ୍କର କ'ଣ ବ୍ୟକ୍ତିଗତ କଥା ଥିବ। ସଞ୍ଜୟ ବଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ, ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। ତେଣୁ ସେ କ'ଣ ଭାବିଥିବେ, ସେଥିପାଇଁ କହିଥିବେ। ଆଉ ସେଥିପାଇଁ ତ ସେ କାଲି ଯାଇକରି ସବୁ ମାଷ୍ଟରମାନଙ୍କର ଗୋଡ଼ ଧରିକିରି କ୍ଷମା ପ୍ରାର୍ଥନା କରିଛନ୍ତି।
ଅପା, ଆଉ ଗୋଟେ କଥା, କ୍ଷେତ୍ରରେ ଦୁଇଟି ପାର୍ଟିରୁ ଟଙ୍କା ନେଲେ, ଟଙ୍କା ଫେରେଇଲେ, କିନ୍ତୁ ତାପରେ ବିବାଦ ହେଲା, ସେ ବର୍ଷେ ଯାତ୍ରା କରିବେନି। ସିଂହବାହିନୀର ମାଲିକ ଯୋଉ କଥା କାଲି ସଞ୍ଜୀବ ପାଢ଼ୀ କହିଛନ୍ତି ଯେ କାହ୍ନା ବି ତାଙ୍କଠୁ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲେ, ତାଙ୍କ ପାଇଁ କାହିଁକି ଲାଗୁନି, ପିୟୁଷ ପାଇଁ କାହିଁକି ନିୟମ ଲାଗୁ? ଯେ ମାଲିକ ମାଲିକ ଭିତରେ ଏଇ କଥାକୁ ନେଇ କେମିତି ଦେଖୁଛନ୍ତି?
ମୁଁ ଗୋଟେ କଥା କହିବି, ଯେଉଁଦିନ ରାଣୀ ପଣ୍ଡା ମାଲିକ ସଂଘରେ ପଶିବ ସେଦିନ ଆର ରଫା ଦଫା କରିଦେବ, କରିଦେବି ମୁଁ ରଫା ଦଫା। ସେଥିପାଇଁ ସମୟକୁ ମୁଁ ଅପେକ୍ଷା କରିଛି, ସମୟକୁ ଅପେକ୍ଷା କରିଛି। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ଗ୍ରାମଦେବତୀ ଏବଂ ମୋ ଇଷ୍ଟଦେବୀ ମଙ୍ଗଳା, ମା ଗୌରୀ, ମା ତାରାତାରିଣୀ, ମା ଉଗ୍ରତାରା, ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମା କାଳିଜାଇ ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ଏଇ ଯାତ୍ରା ନାଟ୍ୟ ମଣ୍ଡପଟି ଆଗକୁ ଆଗକୁ ଯାଉ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହୁ।